ଚାଷୀଙ୍କ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସତ୍ତ୍ୱେ କିଛି ଅସାଧୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଅନୁଚିତ କାର୍ଯ୍ୟ ପ୍ରଣାଳୀ ଯୋଗୁଁ ଯୋଜନାଗୁଡ଼ିକ ସଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ଉଠିଛି। ଏହାର ଏକ ନମୁନା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିଚେଇଗୁଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି। ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ଆର୍ଏମ୍ସି ଅଧୀନରେ ଚିଚେଇଗୁଡ଼ା ମଣ୍ଡିରେ ଚାଷୀଙ୍କ ବସିବା ପାଇଁ ଘର, ବାଉଣ୍ଡ୍ରି ୱାଲ୍ ଓ ସେଡ୍ ନିର୍ମାଣ କାମ ଚାଲିଥିବା ବେଳେ ସେ କାମର ଗୁଣବତ୍ତା ନିମ୍ନମାନର ଥିବା ନେଇ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ନିର୍ମାଣ କାମରେ ନିୟମ ମନା ଯାଉନଥିବା ସହ ବହୁ ତ୍ରୁଟି ଦେଖାଯାଉଛି। ପ୍ଲିନ୍ଥ ବିମ୍ରେ ନିର୍ଦ୍ଧାରିତ 6 ଇଞ୍ଚ ଦୂରତାରେ ରଡ୍ ବ୍ୟବହାର କରିବାକୁ ଥିବାବେଳେ 9 ଇଞ୍ଚ ଦୂରତାରେ ରଡ୍ ବ୍ୟବହାର ହେଉଥିବାର ଅଭିଯୋଗ ହୋଇଛି। ଏହା ସହିତ ବିନା ସୂଚନା ଫଳକରେ କାମ ଚାଲିଥିବା ମଧ୍ୟ ଦେଖିବାକୁ ମିଳିଛି। କଂକ୍ରିଟ କାମ ସମୟରେ ଭାଇବ୍ରେଟର ବ୍ୟବହାର ନିୟମ ଥିବା ସତ୍ତ୍ୱେ ଏଠାରେ ତାହା ବ୍ୟବହାର ହେଉନଥିବାରୁ ରଡ୍ ବାହାରକୁ ଦେଖାଯାଉଥିବା ଅଭିଯୋଗ ମଧ୍ୟ ରହିଛି। ତଦୁପରି ଚୋରା ବିଦ୍ୟୁତ ବ୍ୟବହାର କରି ବିଭିନ୍ନ ମୋଟର ଚଳାଯାଉଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ସବୁଠାରୁ ଚିନ୍ତାଜନକ ବିଷୟ ହେଲା, ନିର୍ମାଣ ସ୍ଥଳରେ କୌଣସି ଯାନ୍ତ୍ରିକ କିମ୍ବା ବିଭାଗୀୟ ଅଧିକାରୀ ଉପସ୍ଥିତ ନଥିବା ବେଳେ ଠିକାଦାର ନିଜ ମର୍ଜିରେ କାମ କରୁଥିବା ଦେଖିବାକୁ ମିଳିଛି। ଏହା ଫଳରେ କାମର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠୁଛି। ଏହି ଘଟଣା ସମ୍ବନ୍ଧରେ ଖବର ସଂଗ୍ରହ ପାଇଁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ସହ କିଛି କାର୍ଯ୍ୟରତ ବ୍ୟକ୍ତି ଦୁର୍ବ୍ୟବହାର କରିଥିବା ଓ ପ୍ରତିକ୍ରିୟା ମାଗିବା ସମୟରେ ତାଙ୍କ ବୁମ୍କୁ ଛେଲାପେଲା କରାଯାଉଥିବା ଅଭିଯୋଗ ମଧ୍ୟ ଉଠିଛି। ଘଟଣାକୁ ଗୁରୁତର ସହ ନେଇ ଜୁନାଗଡ଼ ମିଡିଆ କ୍ଲବ ପକ୍ଷରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ଏଥିରେ ଉକ୍ତ ନିର୍ମାଣ କାମର ନିଷ୍ପକ୍ଷ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ୁଥିବା ବେଳେ ପ୍ରଶାସନ ଶୀଘ୍ର ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି।
ଆମର ଯେଉଁ ଚିଚିଗୁଡ଼ା ମଣ୍ଡିରେ କାମ ଚାଲିଛି ଆଜ୍ଞା, ସେଟା ଠିକାଦାର ମିସ୍ତ୍ରୀଙ୍କ ଉପରେ କାମ ଛାଡ଼ି ଦିଆଯାଇଛି କି?
ତାର ଲାଗି ତ ଆମର ସମ୍ବରର ଜେଇ ଅଛନ୍, ସେ ମଝିରେ ଆସିକରି ରିଭ୍ୟୁ କରିକି ଯାଇଥିଲେ। ଆପଣମାନଙ୍କର ଯେନ୍ ମୋତେ ଏବେ ଦେଲେ ପ୍ରତିକ୍ରିୟା, ସେଥିରେ ମୁଁ ଦେଖିଛେ। ଜେଇଙ୍କୁ ସେ ବିଷୟରେ ଆମେ ଅବଗତ କରାମୁ, ନିର୍ଦ୍ଦିଷ୍ଟ ରୂପେ ସବ୍ କଲେକ୍ଟରଙ୍କୁ ବି ଜଣାମୁ। ଯଦି ସେ ଜାଗାରେ କିଛି ଇରେଗୁଲାରିଟିଜ୍ ଅଛି କାମରେ, ତାହେଲେ ସେଟା ସଠିକ୍ କରାଯିବ, ନଚେତ୍ ଠିକାଦାର ଯିଏ କରୁଛି, କଣ୍ଟ୍ରାକ୍ଟର, ତାର ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବାର କଥା ଆମେ ଅଫିସିଆଲି।
କେତେ ଟଙ୍କା ମୂଲ୍ୟରେ କି କାମ ଚାଲିଛି?
ଆଉ ଏଇଟା କ୍ଲଷ୍ଟର ୱାର୍କ ସାର୍, ଜୁନାଗଡ଼ ବ୍ଲକରେ ଆମର ଚାଲିଛି। 6 କୋଟି 81 ଲକ୍ଷର ଟେଣ୍ଡର ଟୋଟାଲ ଥିଲା। 8ଟା 9ଟା ମାର୍କେଟ ୟାର୍ଡ଼ରେ ଆମର କାମ ଚାଲିଛି। ତ ସେଥିରୁ ଚିଚିଗୁଡ଼ା ଗୋଟେ କଭର ସେଡ୍, ଆପଣଙ୍କର ବାଉଣ୍ଡ୍ରି କଭର ସେଡ୍ ଆଉ ଚାଷୀ ବସିବା ଲାଗି ଘର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସେ ଜାଗାରେ କରାହେଉଛି। ଆମେ ଚାହୁଁଛୁ ଯେତେ ଜଲ୍ଦି କାର୍ଯ୍ୟଟା ସମାପ୍ତ ହେଲେ ଚାଷୀମାନେ ସେ ଜାଗାରେ ଉପକୃତ ହେବେ। ପରବର୍ତ୍ତୀ ସମୟରେ ସରକାରଙ୍କ ନିର୍ଦ୍ଦେଶ ଯାହା ଅଛି, ମଣ୍ଡିର ବ୍ୟବସ୍ଥା ଭିତ୍ତିଭୂମି ଲାଗି ଆମେ କରାଯିବ।
କାମର ମାନକୁ ନେଇ ଉତ୍ତରଦାୟିତ୍ୱ କାହାର?
ଟେକ୍ନିକାଲ କାମର ଆମର ଜେଇ ଯେନ୍ ଅନୁସାରେ ଟେକ୍ନିକାଲ ତାର ଏଷ୍ଟିମେଟ୍ ହେଇଛି, ସେ ଅନୁସାରେ କାମ ଦେଖିବେ। ଜେଇ ନିଜେ ଆସିକି ଦେଖୁଛନ୍। ଆମର ଜେଇ ଆଉ ଡବଲ ଆସିକିରି କାମ ତଦାରଖ ବି କରୁଛନ୍। ବିଭିନ୍ନ ସମୟରେ ସବ୍ କଲେକ୍ଟର ବି ଯାଇକି ତାଙ୍କ ଟିମ୍ ଧରିକି ତଦାରଖ କରୁଛନ୍। ତେଣୁ ଯଦି କୌଣସି ଇରେଗୁଲାରିଟି ସେ ଜାଗାରେ ଅଛି, ଆମେ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବୁ।
କୌଣସି ବିଶେଷଜ୍ଞ ଦ୍ୱାରା କାମର ମାନ ପରୀକ୍ଷା କରାଯିବ କି?
ଆମର ଯେତେବେଳେ କଂକ୍ରିଟର କାମ ହେଉଛି ବା ରଡ଼ର କାମ ହେଉଛି, ତାର ଯେନ୍ ବିଭିନ୍ନ ଇନଷ୍ଟିଟ୍ୟୁସନ୍ ଅଛି, ତାଙ୍କଠାରୁ ପ୍ରପର ସାର୍ଟିଫିକେସନ୍ କଲା ପରେ ଯେ ଆମେ ବିଲ୍ କିମ୍ବା ଅନ୍ୟ କୌଣସି ପରିସ୍ଥିତିକି ଆମେ ଯାଉଛୁ। ତେଣୁ ସେ ଉପରେ ଆମ ସବ୍ କଲେକ୍ଟର ପୁରା ଷ୍ଟ୍ରିକ୍ଟ ଅଛନ୍। ଆମେ ଭାବୁଛୁ କାର୍ଯ୍ୟ ଅତି ଭଲ ଭାବରେ ସମାପ୍ତ।
ଆଜ୍ଞା, ନିମ୍ନମାନର କାମର ଅଭିଯୋଗ ହେଉଛି। ଆମ ଟେକ୍ନିକାଲ ପର୍ସନ ଯାଇକି କାମ ଯାଞ୍ଚ ନ କଲା ପର୍ଯ୍ୟନ୍ତ କାମ ବନ୍ଦ ରହିବ କି?
ହଁ, ଆମେ ଆଜି ଟେକ୍ନିକାଲ ପର୍ସନ ସାଙ୍ଗେ କନସଲ୍ଟ କରୁଛୁ। ଯଦି ସେ କାଲି ଆଭେଲେବୁଲ୍ ରହିବେ, ତ ତାହେଲେ କାମଟା ଦେଖିବେ। ଦେଖିଲା ପରେ ପରବର୍ତ୍ତୀ ପଦକ୍ଷେପ ନେବା ଲାଗି ଚିନ୍ତା କରିବୁ।
କାମର ଯଦି ଖରାପ କାମ ହେଉଥିବ ଯଦି ପ୍ରମାଣ ହୁଏ, ତା ଉପରେ କ'ଣ ଆକ୍ସନ ନିଆଯିବ?
ଆକ୍ସନ୍ ନେବା ଲୋକ ତ ସବ୍ କଲେକ୍ଟର ଆଜ୍ଞା। ଆମେ ମୁଁ ଯେହେତୁ ସେକ୍ରେଟାରୀ, ସେ ବିଷୟରେ ମୁଁ କହିପାରିବିନି, ତାଙ୍କର
ସାର୍, ବାରମ୍ବାର ବାରମ୍ବାର ଅଭିଯୋଗ ହେଉଛି ଆଜ୍ଞା, ଜୁନାଗଡ଼ ଆରଏମସିର ଯେତେ ବି କନଷ୍ଟ୍ରକ୍ସନ ହେଉଛି, ନିମ୍ନମାନର କାମ ହେଉଛି, ବାରମ୍ବାର ଟିଭିରେ ବାହାରୁଛି, ପେପରରେ ବାହାରୁଛି। ତାପରେ ଆରଏମସି କୌଣସି ଆକ୍ସନ ନାଇଁ ନେବା କି ତାର କ୍ୱାଲିଟି ଟେଷ୍ଟ ବି ଆଜି ପର୍ଯ୍ୟନ୍ତ ନାଇଁ ହେବା। ସେ କାମ ଆମେ
ଆକ୍ସନ୍ ନାଇଁ ନେବାର ନାହିଁ। ଯେନ୍ ଯେନ୍ ଜାଗାରେ କାମର କ୍ୱାଲିଟି ଖରାପ ଥିଲା, ତାକୁ ପରବର୍ତ୍ତୀ ସମୟରେ ସଠିକ୍ କରାହେଇଛି, କିମ୍ବା ଯଦି କାମ ଅଲରେଡ଼ି ହେଇଯାଇଛି, ବିଲ୍ ଦୃଷ୍ଟିରୁ ଯେନ୍ଟା ଆପଣ କହୁଛନ୍ତି, ଯେନ୍ ଡିଡକ୍ସନ୍ ଆପଣ କହିଲେ 6 ଇଞ୍ଚରେ ହେଇଛି, 8 ଇଞ୍ଚରେ ହେଇଛି, ବିଲ୍ର ପ୍ରପୋର୍ସନ୍ ରେଟ୍, ସେଟା ନିଶ୍ଚିତ ରୂପେ ଆମେ
ଆଉ ଗୋଟେ ସେକ୍ରେଟାରୀ, ଏବେ ତ ବଜାରରେ ଆମର ସରକାରୀ ବଜାର ଭିତରେ ବହୁତ ସେ କାମ ହେଲା।
ବାରମ୍ବାର ନିମ୍ନମାନର କାମର ଅଭିଯୋଗ ହେଲା, ତା ଉପରେ କିଛି ଆକ୍ସନ ହେଲା କି?
ହଁ, ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଫାଇନାଲ ବିଲ୍ ପେମେଣ୍ଟ ନେଇ ହେବାର ଏକ କଥା। ଦୁଇ ନମ୍ବରରେ ଯେତିକି କାମ ହେଇଛି, ତାର ଉପରେ ବି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିଜେ ଭେରିଫାଏ କରିକି ଯାଇଛନ୍ତି, ସଫ୍ଟୱେର୍ ନିଜେ ପ୍ରେଜେଣ୍ଟ ଥିଲେ। ଆପଣମାନେ ସେଥିରେ ଇଏ ରହୁନି, ବ୍ୟସ୍ତ ନାଇଁ ରହୁନି।
ତାପରେ ଟେକ୍ନିକାଲ ପର୍ସନ ତ ରହିବା କଥା ଯେ ଠିକାଦାର ଟେକ୍ନିକାଲ ପର୍ସନ ରହିବା କଥା।
ତାଙ୍କର ଟେକ୍ନିକାଲ ପର୍ସନ ବି ରହୁଛନ୍, ଆସୁଛନ୍ତି। ଆମେ ବିଭିନ୍ନ ସମୟରେ ଆମେ ଫଟୋ ଏବଂ ଭିଡ଼ିଓ ବି ସେ ସମୟରେ ରଖୁଛୁ। ବିନା ଫଟୋ ଭିଡ଼ିଓ ଦେଖାରେ ନିଜେ ତଦାରଖ ନ କରିବା ପର୍ଯ୍ୟନ୍ତ କୌଣସି ଆମେ ତାକୁ ନେଇ।
Okay, thank you sir.
Kalahandi ଜିଲ୍ଲା ଜୁନାଗଡ଼ରୁ ସ୍ୱାସ୍ଥ୍ୟ ବାଦିତ୍ୟଙ୍କ ରିପୋର୍ଟ, ଓଟି ଲାଇଭ୍।